ପିଲାମାନେ, ଆଜି ଆମେ ଶୁଣିବା ସାରୁ ନାମର ଗୋଟେ ସାରସ ପକ୍ଷୀର କାହାଣୀ। ସାରସ ହେଉଛି ଭାରତର ସବୁଠାରୁ ଡେଙ୍ଗା ଉଡ଼ନ୍ତା ପକ୍ଷୀ। ଦେଖିବା ତା ସାଙ୍ଗରେ କ'ଣ ହେଲା। ଦିନେ ଖୁବ୍ ବର୍ଷା ହେଲା। ସାରୁର ବସା ବୁଡ଼ିଗଲା। ବସାରେ ଥିଲା ତାର ଦୁଇଟି ଛୋଟ ଅଣ୍ଡା। ସାରୁ କାନ୍ଦି କାନ୍ଦି କହିଲା, ହେ ଭଗବାନ, ମୋ ପିଲା ଏବେ କେମିତି ବଞ୍ଚିବେ? ସେତେବେଳେ କଇଁଛ ଭାଇ କଚୁ ଆସିଲା। ସେ କହିଲା, ଡର ନାହିଁ ସାରୁ ଭାଇ, ମୁଁ ଅଛି। କଚୁ ଅଣ୍ଡାକୁ ସୁରକ୍ଷିତ ଜାଗାକୁ ନେଇଗଲା। ବେଙ୍ଗ ଭାଇ ପତ୍ର ଛାତ କଲା। ସମସ୍ତେ ମିଶି ସାରୁକୁ ସାହାଯ୍ୟ କରିଲେ। କିଛି ଦିନ ପରେ ଅଣ୍ଡା ଦୁଇଟି ଫୁଟି ଦୁଇଟି ସୁନ୍ଦର ଛୁଆ ଜନ୍ମ ହେଲେ। ସାରୁ ଖୁସିରେ କହିଲା, ବନ୍ଧୁମାନେ ହିଁ ପ୍ରକୃତ ପରିବାର। ବିପଦରେ ଯିଏ ସାହାଯ୍ୟ କରେ, ସେ ହିଁ ଅସଲ ବନ୍ଧୁ। ପିଲାମାନେ, ଏହି ଗପରୁ ଆମେ କ'ଣ ଶିଖିଲେ? ଏହି ଗପରୁ ଆମେ ଶିଖିଲେ ଯେ ବନ୍ଧୁତା ହେଉଛି ସବୁଠାରୁ ବଡ଼ ଧନ। ବିପଦ ବେଳେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଉଚିତ। ଆଉ ଜାଣିଛ, ସାରସ ପକ୍ଷୀ ସବୁବେଳେ ମିଶିକରି ରୁହନ୍ତି, ତେଣୁ ସେମାନଙ୍କୁ ପ୍ରେମର ପକ୍ଷୀ ବୋଲି କୁହାଯାଏ। ସାରୁ, କଚୁ, ବେଙ୍ଗ ଭାଇ ସମସ୍ତେ ଆଜି ଆମକୁ ଗୋଟେ କଥା ଶିଖେଇଲେ, ଏକତା ହିଁ ବଳ। ତୁମ ଜୀବନରେ କିଏ ତୁମ କଚୁ? କମେଣ୍ଟରେ ତାଙ୍କୁ ଟ୍ୟାଗ୍ କର। ମୁଁ ଓଡ଼ିଆ ଲେଖାରୁ ଆଉ ଗୋଟେ ନୂଆ ଗପ ନେଇ ବହୁତ ଜଲ୍ଦି ଆସୁଛି। ସେତେବେଳେ ଯାଏ ଭଲରେ ରୁହନ୍ତୁ। ଧନ୍ୟବାଦ।